ଏନ୍ଡିଏ ନା ମହାଗଠବନ୍ଧନ, କିଏ ମାରିବ ବାଜି? ନିଜ ପସନ୍ଦର ପାର୍ଟି ଏବଂ ପ୍ରାର୍ଥୀଙ୍କ ହାତରେ କ୍ଷମତାର ଡୋରି ଧରାଇବାକୁ ବିହାରର 71ଟି ବିଧାନସଭା ଆସନରେ 31,000 ବୁଥରେ ଦେଖିବାକୁ ମିଳିଥିଲା ଏଇଭଳି ଉତ୍ସାହ। ମତାଧିକାର ସାବ୍ୟସ୍ତ କରିବାକୁ ଲମ୍ବା ଲାଇନ୍ରେ ଅପେକ୍ଷା କରିଥିଲେ ଭୋଟର। କଡ଼ା ସୁରକ୍ଷା ଭିତରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। କରୋନା ସତର୍କତା ଭାବେ ବୁଥ୍ ସାନିଟାଇଜେସନ, ହାତ ସାନିଟାଇଜେସନ, ସାମାଜିକ ଦୂରତା ଆଦି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏ ଦୃଶ୍ୟକୁ ଦେଖନ୍ତୁ, ଇଏ କୌଣସି ବିବାହ ଉତ୍ସବ କି ସାମାଜିକ କାର୍ଯ୍ୟକ୍ରମ ପାଇଁ ସାଜସଜ୍ଜା ନୁହେଁ। ଜାହାନାବାଦ ଆଦର୍ଶ ମତଦାନ କେନ୍ଦ୍ରକୁ ଆଜି ଏଇଭଳି ସଜାଯାଇଥିବାର ଦେଖିବାକୁ ମିଳିଥିଲା। ଭୋଟରଙ୍କ ସହିତ ଆସୁଥିବା ଛୋଟ ଛୋଟ ପିଲାଙ୍କ ପାଇଁ ଏଠି ଖେଳଣା ବ୍ୟବସ୍ଥା ମଧ୍ୟ ହୋଇଥିଲା।
बस हम तो चाहते हैं कि सुख शांति चैन मिले बस, और हमको कुछ नहीं कहना। कम से कम शांत बना रहे सब, माहौल को देख के बस लगता है कि ये शांति रहे सब।
शिक्षा की तरफ ध्यान दिया जाए, रोजगार की तरफ ध्यान दिया जाए, बिजली, पानी और सड़क निर्माण ये सब में ज़्यादा फोकस हो।
ମୋଟ 243ଟି ଆସନରୁ ପ୍ରଥମ ପର୍ଯ୍ୟାୟରେ 16 ଜିଲ୍ଲାର 71 ଆସନ ପାଇଁ ମତଦାନ ହୋଇଛି। 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2 କୋଟି 14 ଲକ୍ଷରୁ ଅଧିକ ଭୋଟର। ନିର୍ବାଚନ ରଣାଙ୍ଗନରେ 114 ଜଣ ମହିଳା ପ୍ରାର୍ଥୀ ବି ଅଛନ୍ତି। ତା ସହିତ ନୀତିଶଙ୍କ ସରକାରରେ ଥିବା 6 ଜଣ ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ବି ହୋଇଛି। ତେବେ ଗୟାରେ ମତଦାନ ପାଇଁ ସାଇକେଲରେ ଆସିଥିବା ବିଜେପି ପ୍ରାର୍ଥୀ ତଥା ବିହାରର କୃଷିମନ୍ତ୍ରୀ ପ୍ରେମ କୁମାର ବିବାଦରେ ଫସିଛନ୍ତି। ସାଇକେଲ ପାଇଁ ନୁହେଁ, ବରଂ ମାସ୍କ ପାଇଁ। ପୋଲିଂ ବୁଥ୍ ଭିତରକୁ ଦଳୀୟ ଚିହ୍ନ ଥିବା ଏକ ମାସ୍କ ପିନ୍ଧି ଯାଇଥିବାରୁ ପ୍ରେମ କୁମାର ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଛି।
ये आचार संहिता का उल्लंघन नहीं है।
ऐसा हमने नहीं, हमारे मन में ऐसी बात है नहीं जाकर के, कोई ऐसे मन विचार नहीं था जाकर के, हम शुरू से ही मतलब रखते हैं जाकर के।
ହୁବଲିରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମତଦାନ କରିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ଗୟାରେ ଭୋଟ ଦେଇଛନ୍ତି। ଏନ୍ଡିଏ 71ରୁ ଅତି ସହଜରେ 50 ସିଟ୍ରେ ଜିତିବ ବୋଲି କହିଛନ୍ତି ଜିତନ ରାମ।
तो ये 15 वर्षों में नीतीश कुमार के नेतृत्व में बिहार में बहुत विकास हुआ है। इस चीज़ को लोग कंटिन्यू रखना चाहते हैं कि विकास की गाड़ी जो पटरी पर चल रही है बेपटरी नहीं हो, इसलिए सभी एनडीए के पक्ष में लोग वोट करना चाह रहे हैं और वोट कर रहे हैं।
जंगल राज के युवराज क्या वो बिहार को IT के क्षेत्र में या आधुनिकता के किसी भी क्षेत्र में आगे ले जा सकते हैं?
ପ୍ରଚାର ମଇଦାନରେ ମୋଦିଙ୍କ ସିଧା ନିଶାନା। ଟାର୍ଗେଟରେ ମହାଗଠବନ୍ଧନ ଏବଂ ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ। ତେଜସ୍ୱୀଙ୍କୁ ଜଙ୍ଗଲ ରାଜର ଯୁବରାଜ କହି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଦରଭଙ୍ଗା, ମୁଜାଫରପୁର ଏବଂ ପାଟନାରେ ନିର୍ବାଚନୀ ରାଲି କରି ମନ ଇଚ୍ଛା ବର୍ଷିଛନ୍ତି ମୋଦି। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି କହିଛନ୍ତି ଯେ ମାସ୍କ ପିନ୍ଧି କରୋନାରୁ ନିଜକୁ ବଞ୍ଚାଇବା ଭଳି ଭୋଟ ଦେଇ ବିହାରକୁ ବିମାର ହେବାରୁ ବଞ୍ଚାନ୍ତୁ।
याद रखिए, आपका एक एक वोट बिहार को फिर से बीमार होने से बचाएगा।
ଦରଭଙ୍ଗା ରାଲିରେ ମୋଦି କହିଛନ୍ତି ଯେ ପୂର୍ବରୁ ଯେଉଁମାନେ ସରକାରରେ ଥିଲେ ସେମାନଙ୍କ ମନ୍ତ୍ର ଥିଲା ପୈସା ହଜମ, ପରିଯୋଜନା ଖତମ। ମିଥିଳାଞ୍ଚଳକୁ ସଂଯୋଗକାରୀ ସେତୁ ପ୍ରସଙ୍ଗ ଉଠାଇ ସେମାନଙ୍କୁ କମିଶନ ଶବ୍ଦ ସହିତ ଏତେ ପ୍ରେମ ଥିଲା ଯେ କନେକ୍ଟିଭିଟି ଉପରେ କେବେ ଧ୍ୟାନ ଦିଆଗଲା ନାହିଁ ବୋଲି ମୋଦି କହିଛନ୍ତି। ମୁଜାଫରପୁରରେ ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ସେମାନେ କ୍ଷମତାକୁ ଆସିଲେ କୋଭିଡ ଫଣ୍ଡର କ'ଣ ହେବ ମୋ ଅପେକ୍ଷା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଯେଉଁମାନେ ବିହାରକୁ ଲୁଟିଛନ୍ତି ସେମାନେ ଗରିବ ଏବଂ ମଧ୍ୟବିତ୍ତଙ୍କ ଆଶା ପୂରଣ କରିପାରିବେ ନାହିଁ। କେବଳ ଏନ୍ଡିଏ ପାରିବ ବୋଲି ସେ ପାଟନାରେ ଭରସା ଦେଇଛନ୍ତି।
जिन लोगों की ट्रेनिंग कमीशन खोरी की हो, वो बिहार के हित में कभी सोच नहीं सकते।
युवा हो, किसान हो, मजदूर हो, इन सब के दिल में आज गुस्सा है। किससे गुस्सा है? नेशनल लेवल पे नरेंद्र मोदी से, बिहार पे नीतीश।
ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାଲ୍ମୀକି ନଗର ଏବଂ କୁଶେଶ୍ୱର ରାଲିରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ପ୍ରସଙ୍ଗ ଥିଲା ନିଯୁକ୍ତି ଏବଂ ନୂଆ କୃଷି ଆଇନ। ଚମ୍ପାରନ ରାଲିରେ ରାହୁଲ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଗତଥର ଏଠାକୁ ଆସି ଚିନିକଳ ପ୍ରତିଷ୍ଠା କରିବେ ଏବଂ ଆପଣମାନଙ୍କ ସହିତ ଚାହା ପିଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଚାହା ପିଇଲେ କି ବୋଲି ଲୋକଙ୍କୁ ପଚାରିଥିଲେ ରାହୁଲ ଗାନ୍ଧୀ।
चीनी मिल
चालू करूंगा और अगली बार वापस आऊंगा तो आपके साथ यहां की चीनी चाय में मिला के पीऊंगा। याद है आपको? याद है ना? चाय पी आपके साथ, चाय पी आपके साथ।
କଂଗ୍ରେସ ଦଶନ୍ଧି ଧରି କେନ୍ଦ୍ରରେ କ୍ଷମତାରେ ଥିଲା ଏବଂ କିଭଳି ଦେଶ ଶାସନ କରିବାକୁ ହୁଏ ଆମେ ଜାଣୁ ବୋଲି କହିଥିଲେ ରାହୁଲ ଗାନ୍ଧୀ। ଚମ୍ପାରଣ ରାଲି ବେଳେ ଜଣେ ଲୋକ ସେ ପକୁଡ଼ି ଛାଣିବାକୁ କହୁଛନ୍ତି ବୋଲି ଚିଲ୍ଲାଇବାରୁ ରାହୁଲ ଗାନ୍ଧୀ ବ୍ୟଙ୍ଗ କରି କହିଥିଲେ ଯେ ଆପଣ ପକୁଡ଼ି ଛାଣନ୍ତି କି? କିଛି ନୀତିଶଜୀ ଏବଂ ପିଏମ୍ଜୀଙ୍କୁ ଦେବା ଉଚିତ।
तो मैं आपको कहना चाहता हूं, आपने बनाया पकौड़ा है? अगली बार आएंगे पकौड़ा बना के मोदी जी को, नीतीश जी को थोड़े खिला देना।
ବିହାର ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ 7 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। 10 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ମଧ୍ୟ ପ୍ରକାଶ ପାଇବ। Bureau report, ଓଟିଭି।